ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel Own Voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ଆପଣ ଡେଫିନେଟଲି ଏନହାନ୍ସ କରୁଥିବେ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ଇଭିନିଂ ଟାଇମ୍ରେ OSSSC ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି POJକୁ ନେଇକି। ତ ଏଇ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଉପରେ ଡିସ୍କସନ୍ କରିବା। ଏଇ ଭିଡ଼ିଓରେ ଆପଣ ଜାଣିପାରିବେ କାହିଁକି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଲେଟ୍ ହେଉଛି, ଠିକ୍ ଅଛି। ୟା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଆସିବାରେ କାହିଁକି ଲେଟ୍ ହେଉଛି, କମ୍ପ୍ଲିଟଲି ସେ ରିଗାର୍ଡ଼ିଂରେ ଡିସ୍କସନ୍ କରିବା। ସୋ କାଇଣ୍ଡଲି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। କିଛି ଜଣ ପିଲା କ'ଣ କରୁଛନ୍ତି ନା, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଯେଉଁ ଜିନିଷ ମୁଁ ଭିଡ଼ିଓରେ ଡିସ୍କସନ୍ କରୁଛି, ସେଇ ଜିନିଷ ଏଗେନ୍ ସେମାନେ କମେଣ୍ଟ ବକ୍ସରେ ପଚାରୁଛନ୍ତି। ଓକେ, ସୋ କାଇଣ୍ଡଲି ସେମିତି କରନ୍ତୁନି, ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ନା, କମେଣ୍ଟ ବକ୍ସରେ ଡେଫିନେଟଲି କମେଣ୍ଟ କରିକି ଆମକୁ ଜଣେଇବେ, ସୋ that 24 hours ଭିତରେ ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ତା ସହିତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହି ରଖୁଛି। ବହୁତ ଜଣ ପିଲା, ବହୁତ ଜଣ ଷ୍ଟୁଡେଣ୍ଟସ୍, କ୍ୟାଣ୍ଡିଡେଟ୍ସ ପଚାରୁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଏବାଉଟ୍ରେ, ସେମାନେ ଲିଙ୍କ୍ ଖୋଜୁଥିଲେ। ଦେଖନ୍ତୁ, ଆମେ ରିସେଣ୍ଟଲି କାଲି କ'ଣ କରିଛୁ ନା, ଗୋଟେ ଟେଲିଗ୍ରାମ ଗ୍ରୁପ୍ ବନେଇ ଦେଇଛୁ ଆପଣମାନଙ୍କ ପାଇଁ। ଓକେ, ତ ଆପଣ ଚାହିଁଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଡେଫିନେଟଲି ଜଏନ୍ ହେଇପାରିବେ। ବହୁତ ହେଲ୍ପଫୁଲ୍ ହେବ Telegram channel, because Telegram channel ଗୋଟେ ୟୁଜଫୁଲ୍ ଆପ୍ଲିକେସନ୍, ଆପଣ ଯେମିତି ଜାଣିଛନ୍ତି, specially for candidates, aspirant, competitive ଆସ୍ପିରାଣ୍ଟମାନଙ୍କ ପାଇଁ। କାଲି ଏଇଟା ରିସେଣ୍ଟଲି ଆମେ ଓପନ୍ କରିଛୁ। ମୁଁ ସେଇଟା କାଲି କମ୍ୟୁନିଟି ସେକ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଦେଇଥିଲି। ମନେ ରଖନ୍ତୁ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣ ପାଇଯିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ରେ ସେଇ ଟେଲିଗ୍ରାମ ଗ୍ରୁପଟା ଅଛି, ଓନ୍ ଭଏସ୍ ଅଫ୍ ପୁଷ୍ପା, ଠିକ୍ ଅଛି। ଆପଣ କ'ଣ କରିବେ, ସେଇଟା ପବ୍ଲିକ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ ଗ୍ରୁପଟା, ଜଏନ୍ ହେଇପାରିବେ। ଆପଣଙ୍କର ଯାହା ବି କ୍ୱେରିଜ୍ ଅଛି, ଯାହା ବି ଡାଉଟ୍ସ ଅଛି, ଆପଣ ସେଠି ଡିସ୍କସନ୍ କରିପାରିବେ, ଠିକ୍ ଅଛି। ମନେ ରଖନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଆମେ ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବୁ, ଠିକ୍ ଅଛି। ସବୁ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ିଜ୍ ରହିଲା, OPRB ହଉ, OSSSC ହଉ, OPSC ହଉ, OSSSC ହଉ, ଯେତେ ସବୁ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ିଜ୍ ରହିଲା, ସବୁ PYQ ଆମ ପାଖରେ ଯେତିକି ବି ଆଭେଲେବଲ୍ ସବୁ ଅଛି, ବହୁତ ସାରା ଅଛି ଆଜ୍ ୟୁଜୁଆଲ୍। ତ ସେଟା ଡେଫିନେଟଲି ଆମେ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବୁ। ତା ସହିତ ଆଜ୍ ପାର୍ ଏଜ୍ ପସିବଲ୍ ବହୁତ ଜଲ୍ଦି ଆମେ ଟ୍ରାଏ କରୁଛୁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ପ୍ରୋଭାଇଡ଼ କରିବାକୁ ଆମ ଟେଲିଗ୍ରାମ ଚ୍ୟାନେଲ୍, ଓକେ, ଯେଉଁଟାକି ୟୁଟ୍ୟୁବରେ ପସିବଲ୍ ନୁହେଁ, ଯେମିତି ଆପଣ ଜାଣିଛନ୍ତି। ତ ଡେଫିନେଟଲି ଆମ ଟେଲିଗ୍ରାମ ଚ୍ୟାନେଲରେ ଆରାମସେ ଜଏନ୍ ହେଇପାରିବେ। ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି, ଚେକ୍ ଟିକେ କରିଦେବେ ଡିସ୍କ୍ରିପସନ୍ ବକ୍ସଟା। ଓକେ, ବହୁତ ହେଲ୍ପଫୁଲ୍ ହେବ ଆପଣଙ୍କର ଯାହା ବି ଡାଉଟ୍ସ ଅଛି। ନ୍ୟୁଲି ସେଟା ଆମେ କାଲି ହିଁ କ୍ରିଏଟ୍ କରୁଛୁ ଟେଲିଗ୍ରାମ ଗ୍ରୁପଟା। ତ ଡେଫିନେଟଲି ଟେଲିଗ୍ରାମ ଚ୍ୟାନେଲରେ ଆପଣ ସେଠି କ୍ୱେଶ୍ଚନ୍ କରିପାରିବେ, ଓକେ, ଗ୍ରୁପରେ ଡିସ୍କସନ୍ କରିପାରିବେ। ଓକେ, ତ ଦେଖିବା, ଏବେ ଷ୍ଟାର୍ଟ କରିଦେବା ଟାଇମ୍ ୱେଷ୍ଟ ନ କରିକି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ PDFଟା ନା, ଆଡ଼ିସନାଲ୍ ରେଜଲ୍ଟ DV ପାଇଁ, ଆପଣ ଏଇଟା OSSSCର ଅଫିସିଆଲ୍ ସାଇଟ୍ରୁ ପାଇପାରିବେ, ଠିକ୍ ଅଛି। ଓକେ, କିମ୍ବା ଏଇଟା ମୁଁ ଆମ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଏଠୁ ବି ପାଇପାରିବେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସ୍କ୍ରିନିଂ ଲିଷ୍ଟ ଆସିଛି DV ପାଇଁ। ଆପଣ ଜାଣିଛନ୍ତି କି OSSSCର POJର, ଓକେ, POJର ଅଲରେଡ଼ି ଡକୁମେଣ୍ଟ ଭେରିଫିକେସନ୍ ସରିଯାଇଥିଲା, ବଟ୍ ଆଉ କିଛି ଜଣ ପିଲା ବାକି ରହିଯାଇଥିଲେ, ଯେଉଁମାନଙ୍କର କି ଡକୁମେଣ୍ଟ ଭେରିଫିକେସନ୍ ହେଇନଥିଲା, ଠିକ୍ ଅଛି, ଯେଉଁଟାକି ମେନ୍ ରିଜନ୍ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ଟା ଲେଟ୍ ହେଉଛି, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, POJର ପ୍ରୋସେସ୍ ଆଲୋକେସନ୍, ଓକେ, ମାନେ ସିଟ୍ ଆଲୋକେସନ୍, ଫାଇନାଲ୍ ମେରିଟ୍ ଯେତେ ଜଲ୍ଦି ପବ୍ଲିଶ ହେବ ନା, ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ସେତେ ଜଲ୍ଦି ହେଇଯିବ। ମନେ ରଖନ୍ତୁ, ଏବେ ଆପଣ ଜାଣିଛନ୍ତି କି OSSSCର ମାନେ ଅଫିସିଆଲ ସାଇଟ୍ରେ ନା ସାଇମଲ୍ଟାନିୟସଲି ଦୁଇ ତିନିଟା କାମ ଚାଲୁଛି। ରେଭିନ୍ୟୁ ଇନ୍ସପେକ୍ଟର ଫର୍ମ ପଡ଼ୁଛି, ତା ସହିତ DVଟା ବି କମ୍ପ୍ଲିଟ୍ ହେଇପାରୁନି, ଫାଇନାଲ୍ ମେରିଟ୍ ଲିଷ୍ଟ ବି ଆସିନି POJକୁ ନେଇକି ଆମେ ଯଦି ଦେଖିବା। ତ ସେଇଟା ହେଉଛି ମେନ୍ ରିଜନ୍ ଯେଉଁଥିପାଇଁ କି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ଆସିବାରେ ଲେଟ୍ ହେଉଛି। ଓକେ, ସର୍ଭର ଇସ୍ୟୁ ବି ରହୁଛି। ଓକେ, ଦେଖନ୍ତୁ, ଡିସ୍କସନ୍ କରିବା କ'ଣ ଏଠି ଲେଖା ହେଇଛି। Okay, publication of provisional screening list, ଯେଉଁଟାକି additional for document verification of CRE 2023। ତା ମାନେ କ'ଣ ଅଛି? କିଛି ଜଣ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇନଥିଲା। ଓକେ, ଦେଖନ୍ତୁ, ଏଟା ଏବେ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆକୁ 3-4 ଦିନ ଲାଗିବ। ୟା ପରେ ସେମାନେ କ'ଣ କରିବେ ନା, ୟାର ଗୋଟେ ରେଜଲ୍ଟ ପବ୍ଲିଶ କରିବେ। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ରେଜଲ୍ଟ ପବ୍ଲିଶ କରିବେ, ଯେଉଁଟାକି ଫାଇନାଲ୍ ମେରିଟ୍ ଲିଷ୍ଟ, ଠିକ୍ ଅଛି। ଏଟା କଲାବେଳକୁ definitely it's time taken, okay, time ଲାଗିବ। ତ ମୋତେ ଲାଗୁଛି ଏଇ ଯେଉଁ ହୋଲ୍ ପ୍ରୋସେସ୍ POJର ସିଟ୍ ଆଲୋକେସନ୍ ହଉ, ଫାଇନାଲ୍ ମେରିଟ୍ ଲିଷ୍ଟ ହଉ, ସେମାନେ ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ ଫାଇନାଲ୍ ମେରିଟ୍ ଲିଷ୍ଟ କାଢ଼ିବେ ନା ଫ୍ରେଣ୍ଡସ୍, ବହୁତ ଲେଟ୍ ହେବ। ଆକର୍ଡ଼ିଂଲି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ବି ଲେଟ୍ ହେବ। ସୋ ଏଇଟା ବି ମାଇଣ୍ଡରେ ରଖନ୍ତୁ। ଓକେ, ଦେଖିପାରୁଥିବେ ସବୁ ଡିଷ୍ଟ୍ରିକ୍ଟର ନେମ୍ ଲେଖା ହେଇଛି: ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଝାରସୁଗୁଡ଼ା, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୁବର୍ଣ୍ଣପୁର। ତ ଏଇ ଯେଉଁ ଡିଷ୍ଟ୍ରିକ୍ଟର ଏମାନଙ୍କ ରୋଲ୍ ନମ୍ବର୍ସ ବି ଏଠି ମେନସନ୍ ହେଇଛି, ଦେଖିପାରୁଥିବେ ଆପଣ। ବେଶୀ ଅଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ। ଓକେ, 3 3 3 6 6 7 ଜଣ ପିଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଷ୍ଟିଲ୍ ନାଉ ଡକୁମେଣ୍ଟ ଭେରିଫିକେସନ୍ କରିନାହାନ୍ତି। ଓକେ।
ତ ଏଠି ଇମ୍ପୋର୍ଟାଣ୍ଟ ଜିନିଷ ଯାହା ବି ଏଠି ମୁଁ କହି ରଖୁଛି, ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍ କରିନାହାନ୍ତି ନା, ଏଇ ଯେଉଁ ଡିଷ୍ଟ୍ରିକ୍ଟର ଷ୍ଟୁଡେଣ୍ଟସ୍ କ୍ୟାଣ୍ଡିଡେଟ୍ସ ମାନେ ରହିଲେ, କାଇଣ୍ଡଲି ଡକୁମେଣ୍ଟ ଭେରିଫିକେସନ୍ କରୁଛୁ କରିଦିଅନ୍ତୁ। Because ଆପଣ ଜାଣିଛନ୍ତି, ଡେ ବାଇ ଡେ କମ୍ପିଟେଟିଭ୍ କମ୍ପିଟିସନ୍ଟା ବଢ଼ୁଛି। ଆଉ ସ୍ପେଶାଲି ଓଡ଼ିଶା, ଆମ ଓଡ଼ିଶା ଷ୍ଟେଟ୍ରେ ନା ଗୋଟେ ଜବ୍ ପାଇବା ଡେଫିନେଟଲି କମ୍ପ୍ଲିକେଟେଡ୍, ଇଣ୍ଟ୍ରିକେଟ୍, ଆପଣ ଜାଣିଛନ୍ତି। ସୋ କାଇଣ୍ଡଲି ଏଇଟା ମିସ୍ କରନ୍ତୁନି, ଓକେ। ଗୋଟେ ପୋଷ୍ଟ ତ ଆପଣଙ୍କ ନିହାତି ରହିବ ନା। ସୋ ଦେଖନ୍ତୁ, ଏଇସବୁ ଡିଷ୍ଟ୍ରିକ୍ଟର ଏଇସବୁ ପିଲାମାନେ ରହିଲେ, କ୍ୟାଣ୍ଡିଡେଟ୍ସ ରହିଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ମୋର ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ବାକି ଅଛନ୍ତି ନା, ତ କାଇଣ୍ଡଲି ଏଇଟା କରିଦିଅନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ ଫ୍ରେଣ୍ଡସ୍, ଯଦି ମାନେ ଦେଖନ୍ତୁ, ପିଓଜେ ମାନେ ପିଲା ଯେତେ ଜଲ୍ଦି ସେଠି ଜଏନ୍ ହେଇଯିବେ ନା, ଓକେ, ଫାଇନାଲ୍ ରେଜଲ୍ଟ ଯେତେବେଳେ ତାଙ୍କର ଜଏନିଂ ଲେଟର୍ ଆସିବ ନା, ମନେ ରଖନ୍ତୁ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ରହିଲା ନା, ଯଦି ଏଠି ପିଓଜେରେ ପିଲା ବହୁତ ଜଏନ୍ ହେଇଯାଉଛନ୍ତି, ଦେନ୍ ଫରେଷ୍ଟ ଗାର୍ଡ଼ ଡେଫିନେଟଲି ଟିକେ କମ୍ପିଟିସନ୍ କମିଯିବ। କାହିଁକି ନା ଏଠି ପିଲା ଜଏନ୍ ହେଲା ପରେ ଡେଫିନେଟଲି ପିଲା ତ ଟିକେ କମିଯିବେ ନା। ଯେଉଁଠି ଏଠି ଯଦି ଜଏନ୍ ନ ହେବେ, ଫରେଷ୍ଟ ଗାର୍ଡ଼ ପାଇଁ, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ସେମାନେ ଯଦି ୱେଟ୍ କରିବେ, ଡେଫିନେଟଲି କମ୍ପିଟିସନ୍ ଟିକେ ବଢ଼ିବ, ଓକେ। ଏଠି ପିଲା ଜଏନ୍ ହେଲେ ଆଟଲିଷ୍ଟ କିଛି ପିଲା ତ କମିଯିବେ ନା, ଓକେ। ତ ମୁଁ ରିକ୍ୱେଷ୍ଟ କରୁଛି, ଏଇଟା ମିସ୍ କରନ୍ତୁନି, ଡିଭିଟାକୁ ଆଟେଣ୍ଡ କରନ୍ତୁ, ଓକେ। ଦେଖନ୍ତୁ, ଆପଣଙ୍କର ଡିଭି ଡେଟ୍ଟା ଏଠି ମେନସନ୍ ହେଇଛି। Verification of original document and validation of biodata of the aforesaid candidates shall be conducted on 6 February 2024। ମାନେ ଆପଣଙ୍କର ଫେବୃଆରୀ 6ରେ ଏଇ ଡକୁମେଣ୍ଟ ଭେରିଫିକେସନ୍ ଅଛି। ଆଟ୍ 10 AM, 10ଟାରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି। ଡେଫିନେଟଲି ଆପଣ ଜାଣିଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ଟା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ଅଫିସରେ ହୋଇଥାଏ, ଓକେ। ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ଆଉ ଏଠି ଗୋଟେ ସେଣ୍ଟେନ୍ସ କ'ଣ ଲେଖା ହେଇଛି, ଯେଉଁଟାକି ମୁଁ ଏବେ କହିଲି। If any candidate fails to attend document verification process, his or her candidature shall be rejected and he or she shall not be allowed to participate in the recruitment process any further. ବୁଝିପାରିଲେ ତ? ଯେଉଁଟାକି ମୁଁ ଏବେ କହିଲି, ଆପଣ ଯଦି ଡିଭିଟାକୁ ଆଟେଣ୍ଡ କରୁନାହାନ୍ତି, I mean document ଭେରିଫିକେସନକୁ ଆଟେଣ୍ଡ କରୁନାହାନ୍ତି, ମନେ ରଖନ୍ତୁ ଫର୍ଦର ଆଉ ଚାନ୍ସ ମିଳିବନି ରିକ୍ରୁଟମେଣ୍ଟ ପ୍ରୋସେସରେ ଭାଗ ନେବାର, ଠିକ୍ ଅଛି। ତ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି, କାଇଣ୍ଡଲି ଡକୁମେଣ୍ଟ ଭେରିଫିକେସନ୍ ଆଟେଣ୍ଡ କରନ୍ତୁ। ଗୋଟେ ପୋଷ୍ଟ ମାନେ ଗୋଟେ ପୋଷ୍ଟ ବି ନା କାଇଣ୍ଡଲି ମିସ୍ କରନ୍ତୁନି, because job ପାଇବା ନା ଡେ ବାଇ ଡେ ଇଣ୍ଟ୍ରିକେଟ୍ ହେଇଯାଉଛି, ସ୍ପେଶାଲି ଓଡ଼ିଶା ଷ୍ଟେଟ୍ରେ, ଠିକ୍ ଅଛି। ତ ଆପଣ ଚାହିଁଲେ ଏଇଟା ଗୋଟେ ଡକୁମେଣ୍ଟ ଭେରିଫିକେସନ୍ କିଛି ପିଲାଙ୍କର ଅଛି। ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ନା ଏଇଟା କ'ଣ ହେବ, ଆହୁରି ଗୋଟେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟାକି ଟାଇମ୍ ଟେକେନ୍। ସେଇଥିପାଇଁ ସେଇଟା ହେଉଛି ମେନ୍ ରିଜନ୍ ଯେଉଁଟାକି ଡକୁମେଣ୍ଟ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ମାନେ ଆଡ଼ମିଟ୍ କାର୍ଡ଼ ଆସିବାରେ ଲେଟ୍ ହେଉଛି, ଓକେ। ଆଉ ରହିଲା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ କଥା, ତ ମୁଁ କହିଲି, ଡିସ୍କସନ୍ କଲି କାହିଁକି କି ଲେଟ୍ ହେଉଛି। ବଟ୍ ମନେ ରଖନ୍ତୁ, ଯେତେ ଜଲ୍ଦି ପିଓଜେର କାମ ସରିଯିବ, ସିଟ୍ ଆଲୋକେସନ୍ ଯେତେ ଜଲ୍ଦି ସରିଯିବ ନା, ଆପଣଙ୍କ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ର ଆଡ଼ମିଟ୍ କାର୍ଡ଼ ବହୁତ ଜଲ୍ଦି ଆସିଯିବ। ଏଇଟା ଯେତେ ଜଲ୍ଦି ସରିବ, ତାର ଆଡ଼ମିଟ୍ କାର୍ଡ଼ ଆସିଯିବ, ଓକେ। ସାଇମଲ୍ଟାନିୟସଲି OSSSC ଅଫିସରେ ଦୁଇ ତିନିଟା କାମ ଚାଲୁଛି, ଆପଣ ଜାଣିଛନ୍ତି, ଯେଉଁଥିପାଇଁ କି ଇସ୍ୟୁ ରହୁଛି ଆସିପାରେ, ଓକେ। ଆଉ ଗୋଟେ କ'ଣ ନା ଫେବୃଆରୀ 25ରେ ଓସିଏସ୍ର ମେନ୍ ଏକ୍ଜାମ୍ ଅଛି। ଫେବୃଆରୀ 25ରୁ ମାନେ ଓସିଏସ୍ ମେନ୍ ଏକ୍ଜାମ୍ କଣ୍ଟିନ୍ୟୁ ରହିବ। ଆପଣ ଜାଣିଛନ୍ତି, ସରିଲା ବେଳକୁ ଫେବୃଆରୀ ଫର୍ଷ୍ଟ ୟା ସେକେଣ୍ଡ ୱିକ୍ ହେଇଯିବ। ତା ସହିତ କ'ଣ ଅଛି ନା OSSSCର କ୍ୟାଲେଣ୍ଡର କାଢ଼ିଦେଲା, ସେଇ ଟାଇମ୍ରେ ବି ବହୁତ ସାରା ଫେବୃଆରୀ ମନ୍ଥରେ ବି ଏକ୍ଜାମ୍ ଅଛି। ଫେବୃଆରୀ ମନ୍ଥରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବାର ମନେ ରଖନ୍ତୁ ବହୁତ ଚାନ୍ସ, 99% ଚାନ୍ସ କମ୍ ଅଛି, ଓକେ। ଆଉ କ'ଣ କରିବା ନା OSSSC, OSSSC, OPSC, ଏଇ ଯେଉଁ ତିନିଟାକ ଏକ୍ଜାମ୍ କଣ୍ଡକ୍ଟିଂ ବଡି ରହିଲା, ଚେୟାରମ୍ୟାନଙ୍କ ଭିତରେ କମ୍ୟୁନିକେସନ୍, କନଭରସେସନ୍, ସେମାନେ ଡିସ୍କସନ୍ କରିକି ଗୋଟେ date definitely forest guard exam ପାଇଁ ଫିକ୍ସ କରିବେ, ଠିକ୍ ଅଛି। Because ସେଇ ଟାଇମ୍ରେ ଯଦି ଅଲଗା ପିଲା ଦେଖନ୍ତୁ, ଯଦି ଜଣେ ଓସିଏସ୍ ପାଇଁ ପ୍ରିପେୟାର ମାନେ ଆପ୍ଲାଏ କରିଥିବ, ତା ସହିତ OSSSCର ଯେଉଁ ଚାରିଟାକ ଛଅଟାକ ଏକ୍ଜାମ୍ ଅଛି, ସେଟା ପାଇଁ ବି ସେ ଆପ୍ଲାଏ କରିଥିବ, ତା ସହିତ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଲାଇଭଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପ୍ଲାଏ କରିଥିବ, ତ ସେଇ ଟାଇମ୍ରେ ତ ଗୋଟେ ମାନେ କ୍ୟାଣ୍ଡିଡେଟ୍ ଆଟ୍ ଏ ଟାଇମ୍ ତିନି ଚାରିଟା ଏକ୍ଜାମ୍କୁ ଆଟେଣ୍ଡ କରିପାରିବନି ନା, କେବେ ବି ସେ ଏବୁଲ୍ ହେବନି ନା। ତ ସେ ଡେଫିନେଟଲି ଏମାନେ ଯେଉଁ ତିନିଟାକ ଏକ୍ଜାମ୍ କଣ୍ଡକ୍ଟିଂ ବଡି ରହିଲେ, OPSC, OSSSC, OSSSC, ଏମାନଙ୍କ ଭିତରେ ସେମାନେ କମ୍ୟୁନିକେସନ୍, କନଭରସେସନ୍ କରିକି, ଡିସ୍କସନ୍ କରିକି ଡେଫିନେଟଲି ଗୋଟେ ଡେଟ୍ ଫିକ୍ସ କରିବା। ମୋଷ୍ଟଲି ମୋତେ ଲାଗୁଛି କି ମାର୍ଚ୍ଚର ଲାଷ୍ଟ ୱିକ୍ଟା ହେଇଯିବ, ଯେଉଁଟାକି ସଣ୍ଡେ ପଡ଼ୁଛି, because ଆପଣ ଜାଣିଛନ୍ତି OSSSC ସଣ୍ଡେରେ ଏକ୍ଜାମ୍ କରାଏ, ଠିକ୍ ଅଛି, ଓକେ। ତ ଆମେ ଜାଣିଲେ କି forest guard exam most expected last ହିଁ ରହୁଛି, ମାର୍ଚ୍ଚ ଲାଷ୍ଟରେ ହେଉଛି, ଠିକ୍ ଅଛି। ଯେତେ ଜଲ୍ଦି ପିଓଜେ କାମ ସରିଯିବ ନା, ବହୁତ ଜଲ୍ଦି ୟାର ଆଡ଼ମିଟ୍ କାର୍ଡ଼ ଆସିଯିବ, ଓକେ। ଆଉ ଗୋଟେ ମୋତେ କିଛି ଜଣ ପିଲା ଟେଲିଗ୍ରାମରେ ମେସେଜ୍ କରୁଥିଲେ, ସେମାନେ ଷ୍ଟିଲ୍ ଆଉ ରେଭିନ୍ୟୁ ଇନ୍ସପେକ୍ଟର ଆପ୍ଲାଏ କରିନାହାନ୍ତି। ମନେ ରଖନ୍ତୁ, ଏବେ ବି କ'ଣ ହେଉଛି ନା OSSSC whole day whole night ପାଇଁ ଟାଇମ୍ ଦେଇଦେଲେ ରେଭିନ୍ୟୁ ଇନ୍ସପେକ୍ଟର, ARI, ଅମିନ ଆପ୍ଲାଏ କରିବା ପାଇଁ, ବଟ୍ ଏବେ ବି ସର୍ଭର ଇସ୍ୟୁ ରହୁଛି। ବହୁତ ଜଣ I think କି ହଁ, 50% ଏବଭ ପିଲା ଆପ୍ଲାଏ କରିସାରିଲେଣି as compare to previous time, but ହଁ, ଏବେ ବି ବହୁତ ପିଲା ଅଛନ୍ତି, 50% ପାଖାପାଖି ପିଲା ଅଛନ୍ତି ଯେଉଁମାନେ କି ଷ୍ଟିଲ୍ RI ପାଇଁ, ARI ପାଇଁ ଆପ୍ଲାଏ କରିନାହାନ୍ତି, ଓକେ। ତ ଟ୍ରାଏ କରନ୍ତୁ ଆର୍ଲି ମର୍ଣ୍ଣିଂ ଟାଇମ୍, ସ୍ପେଶାଲି 3ଟା 4ଟା ଏଇ ଟାଇମ୍ରେ ଆପ୍ଲାଏ କରିବା ପାଇଁ। ସେଇ ଟାଇମ୍ରେ I think server ଠିକ୍ଠାକ୍ ମେ ବି ରହୁଥିବ, ଓକେ। ବଟ୍ ମୋ ହଁ, ଡେଫିନେଟଲି ସେଠି ରହୁଥିବ, ଓକେ। ତ ଭିଡ଼ିଓଟା ଏଇ ଏବାଉଟ୍ରେ ଥିଲା, ପିଓଜେକୁ ନେଇକି, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍କୁ ନେଇକି, ଓକେ। ତ ଆଉ ଥରେ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଆରାମସେ ଜଏନ୍ ହେଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ପାଇପାରିବେ। ଓକେ, ଆମେ ବହୁତ ଜଲ୍ଦି ଟ୍ରାଏ କରୁଛୁ ଫରେଷ୍ଟ ଗାର୍ଡ଼ ଏକ୍ଜାମକୁ ନେଇକି, ଓକେ, ଡେଲି ବେସିସ୍ରେ ଆପଣ ଭିଡ଼ିଓକୁ ଆଣିବାକୁ ଆମ ଚ୍ୟାନେଲରେ। So stay connected, never forget to subscribe, share, like YouTube channel, okay? So Telegram ଚ୍ୟାନେଲରେ ଜଏନ୍ ହେବାକୁ କେବେ ଭୁଲିବେନି। ନେକ୍ସଟ ଭିଡ଼ିଓ ଦେଖା ହେବ। Thanks for watching.